ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆର ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। କୋରାପୁଟ ଜିଲ୍ଲା ହେଉଛି ପ୍ରାକୃତିକ ସୁନ୍ଦରତାରେ ଭରପୁର। ସତେ ଯେମିତି ପ୍ରକୃତି ସବୁ କିଛି ଅଜାଡ଼ି ଦେଇଛି ଏଇ ମାଟିରେ। ହେଲେ ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗ ଦେଓମାଳୀ ଅବସ୍ଥା ଦେଖିଲେ ନିଜକୁ ବି ଦୁଃଖ ଲାଗିବ। ପ୍ଲାଷ୍ଟିକ୍ ଓ ପଲିଥିନ୍କୁ ବ୍ୟବହାର ନ କରିବା ପାଇଁ ବିଜ୍ଞାପନ ମାଧ୍ୟମରେ ସଚେତନ କରାଯାଉଛି, ହେଲେ ଏହା କେବଳ ଲୋକଦେଖାଣିଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ଚାରିଆଡ଼େ ପ୍ଲାଷ୍ଟିକ୍ ପାଣି ପାଉଚ, ବୋତଲ, ମଦ ବୋତଲ ବିକ୍ଷିପ୍ତ ଅବସ୍ଥାରେ ପଡ଼ି ରହିଛି, ଯାହା ପରିବେଶ ଓ ପରିବେଶବିତ୍ଙ୍କ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗଢ଼ି ଉଠିଥିବା ୱାଚ୍ ଟାୱାର ଧ୍ୱଂସ ଅବସ୍ଥାରେ। ଓଡ଼ିଶାର ଦୀର୍ଘତମ ଗିରିଶୃଙ୍ଗର ସ୍ପର୍ଶ ପାଇବାକୁ ଆସୁଥିବା ଦେଖଣାହାରୀମାନେ ଯେତିକି ଖୁସି ହେଉଛନ୍ତି, ଅଧିକ ଦୁଃଖୀ ହେଉଛନ୍ତି ଦେଓମାଳୀର ପରିବେଶ ଓ ସ୍ୱଚ୍ଛତାକୁ ନେଇ। ତେଣୁ ପରିବେଶର କଥା ଓ ଅନ୍ୟମାନଙ୍କୁ ପରିବେଶ ପାଇଁ ସଚେତନତାର ବାର୍ତ୍ତା ଦେଉଥିବା ସରକାରଙ୍କ ରାଜ୍ୟ ପର୍ଯ୍ୟଟନ ବିଭାଗ ଧ୍ୟାନ ଦେବା ନିହାତି ଦରକାର। ଏଭଳି ଅବସ୍ଥା ରାଜ୍ୟ ଓ ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ କି ବାର୍ତ୍ତା ଦେବ ଆଗକୁ, ତା ସହଜେ ଅନୁମାନ କରିହେବ। ତେଣୁ ବେଳ ଥାଉ ଥାଉ ଦେଓମାଳୀର ପରିବେଶ ଓ ପରିଷ୍କାର ପାଇଁ ଆମକୁ ତୀକ୍ଷ୍ଣ ଦୃଷ୍ଟି ଦେବା ଆବଶ୍ୟକ। ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ସହ ବ୍ୟୁରୋ ଚିଫ୍ ଅଶୋକ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।